ୱେଷ୍ଟଇଣ୍ଡିଜ୍କୁ ଧୂଳି ଚଟାଇଲା ଭାରତ। କୋଲକାତା ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍କୁ ହରାଇ ସେମିରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ଶେଷ ଓଭରରେ ଛକା ମାରି ମ୍ୟାଚ୍ ଜିତାଇଲେ ଓପନର ସଞ୍ଜୁ ସାମସନ। ଧୁଆଁଧାର 97 ରନ୍ କରି ଭାରତ 5 ୱିକେଟ୍ରେ ବିଜୟୀ ହୋଇ ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରି 195 ରନ୍ କରିଥିଲା। ଜବାବରେ 19.2 ଓଭରରେ ଲକ୍ଷ୍ୟ ହାସଲ କରିନେଇ ବିଶ୍ୱକପ୍ ଇତିହାସରେ ନିଜର ସବୁଠାରୁ ବଡ଼ ସଫଳ ରନ୍ ଚେଜ୍ କରିଛି ଭାରତ ଏବଂ ସଞ୍ଜୁ ସାମସନ ମାତ୍ର 50ଟି ବଲ୍ରେ ଖେଳି 97 ରନ୍ କରିଛନ୍ତି। ସେଥିମଧ୍ୟରେ 12ଟି ଚୌକା ଏବଂ ଚାରିଟି ଛକା ରହିଛି। ସେ ମ୍ୟାନ୍ ଅଫ୍ the match ଭାବେ ବିବେଚିତ ହୋଇଛନ୍ତି। ଏହି ବିଜୟ ସହିତ ଭାରତ ସେମିଫାଇନାଲରେ ପହଞ୍ଚିଛି। ଆସନ୍ତା 5 ତାରିଖରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମୁକାବିଲା ହେବ। ସଞ୍ଜୁଙ୍କ ଏହି ଇନିଂସ ତାଙ୍କୁ ସମାଲୋଚନା କରୁଥିବା ଲୋକଙ୍କୁ ଏକ ଶକ୍ତ ଜବାବ ଦେଇଛି। ସେ ନିଜର ଏହି ସଫଳତା ପାଇଁ ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି।